ବଢ଼ାଇଲାଣି ଚୀନ ଭୂତାଣୁ। ସାରା ବିଶ୍ୱ ପାଇଁ ବାଜିଲାଣି ସତର୍କ ଘଣ୍ଟି। ଏହି ଭୂତାଣୁର ନାଁ ରହିଛି HMPV ବା ହ୍ୟୁମାନ ମେଟାନ୍ୟୁମୋ ଭାଇରସ। ଛୋଟ ପିଲାଙ୍କଠାରେ ଦେଖିବାକୁ ମିଳୁଛି ଅଧିକ ପ୍ରଭାବ। ବସ୍ରେ ଲାଗିବ ସ୍ମାର୍ଟ ଡିଭାଇସ୍। ଡ୍ରାଇଭରଙ୍କୁ ନିଦ ଲାଗିଲେ ବାଜିବ ସାଇରନ୍। ସଡ଼କ ସୁରକ୍ଷା ମାସ କାର୍ଯ୍ୟକ୍ରମରେ ମୁଖ୍ୟମନ୍ତ୍ରୀ କରିଛନ୍ତି ଘୋଷଣା। ଡିଭାଇସ୍ ଲଗାଇବାକୁ ଘରୋଇ ବସ୍ ମାଲିକଙ୍କୁ ରାଜ୍ୟ ସରକାରଙ୍କ ମିଳିବ ସହାୟତା। ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରାର ଆଜି ହେଉଛି ଦ୍ୱିତୀୟ ଦିନ। ଉଦ୍ଘାଟନ ଦିବସରେ ଉଗ୍ରସେନଙ୍କ ରାଜ୍ୟାଭିଷେକ। ସାଂସ୍କୃତିକ ଶୋଭାଯାତ୍ରାରେ ଦୁଲୁକିଲା ମଥୁରା ନଗରୀ। ମୁକ୍ତାକାଶ ରଙ୍ଗମଞ୍ଚରେ ଚାଲିବ 11 ଦିନ ଧରି କଂସଙ୍କ ରାଜୁତି। ସାରା ଓଡ଼ିଶାରେ ଅସହ୍ୟ ଜାଡ଼, ଥଣ୍ଡାରେ ଅସ୍ତବ୍ୟସ୍ତ ଜନଜୀବନ। 4 ଡିଗ୍ରୀରେ ଥରିଲା କନ୍ଧମାଳ ଜି ଉଦୟଗିରି। 10 ଡିଗ୍ରୀ ତଳେ ରହିଛି 8 ସହରର ତାପମାତ୍ରା।